ଏଇଠି ସେ କଥା ସତ। ଏଇଟା ତା ନିଜ ଘର ଥିଲା, ସେ ଆଉ ଗୋଟେ ଘର ଯିବା ପାଇଁ ନିଜ ଘରକୁ ଛାଡ଼ିଛି, ନିଜ ଜନ୍ମ ମାଟିକୁ ଛାଡ଼ିଛି। ବନ୍ଧୁ, ଗୋଟେ ବିଶ୍ୱାସ ଅଛି, ବାହାଘର ଏଠି ନୁହେଁ ସ୍ୱର୍ଗରେ ହୁଏ। ଠିକ୍ ସେମିତି କାହା କୋଳରେ କିଏ ବଢ଼ିବ ଏ ଉପରବାଲା ଖାତାରେ ଲେଖା ହେଇଥାଏ ଆଜ୍ଞା। ଆପଣ ତ ସବୁ ଶାସ୍ତ୍ର ପୁରାଣ ପଢ଼ିଛନ୍ତି, ଜାଣିଛନ୍ତି ଦେବକୀ ସିନା ଗର୍ଭଧାରିଣୀ ମା ଥିଲେ, କିନ୍ତୁ ଶ୍ରୀକୃଷ୍ଣ ବଢ଼ିଲେ, କାଳିଆ କାହ୍ନୁ ବଢ଼ିଲେ ଯଶୋଦା ମା କୋଳରେ। ଆଜି ଆମେ ଏ କଥାର ଅବତାରଣା ଏଇଥିପାଇଁ କଲୁ, ଏ କୁନି ଝିଅଟିକୁ ଦେଖନ୍ତୁ। ଏ ଝିଅ ହେଉଛି ସାଇ ମୀନାକ୍ଷୀ। ଏ ଝିଅର ବାପା ମା କିଏ ଆଜ୍ଞା ସେ କଥା ଜଣା ନାହିଁ, କିନ୍ତୁ ବାପା ଭଳିଆ ପାଳିଥିଲେ କିଏ ନା କଟକ ଜିଲ୍ଲା ପ୍ରଶାସନ। କଟକ CWC ମୀନାକ୍ଷୀକୁ ଉଦ୍ଧାର କଲା ପରେ ଚୌଦ୍ୱାରରେ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିକୁ ହସ୍ତାନ୍ତର କରିଥିଲା। ସେଇ ଦିନଠୁ ସେଇଠି ବଢ଼ୁଥିଲା ମୀନାକ୍ଷୀ। ହସ୍କୁରି ଚୁଲବୁଲି ମୀନାକ୍ଷୀ ସମସ୍ତଙ୍କ ପ୍ରିୟ ଆଜ୍ଞା। ତାର ସେବା ଯତ୍ନ କରିବାରେ କିଛି ବି ହେଳା ହେଇନାହିଁ। କିନ୍ତୁ ଆଜି ତାର ଠିକଣା ବଦଳିଛି, ବଦଳିବାକୁ ଯାଉଛି। ଏ ଝିଅ ଆମଠୁ ବହୁତ ଦୂରକୁ ଚାଲିଯିବ। ଦେଖନ୍ତୁ ଆଜ୍ଞା, ଆମର ଗୋଟେ କଥା କୁହାଯାଏ, ଝିଅ ଜନ୍ମ ପର ଘରକୁ। ଇଏ କଥା ସତ ମିଛ ଯାହା ଆପଣ, ସିଏ ଗୋଟେ ଅନ୍ୟ ବିବାଦ, ସେ କଥାରେ ଆମେ ପଶିବାନି। କିନ୍ତୁ ଏଇଠି ସେ କଥା ସତ। ଏଇଟା ତା ନିଜ ଘର ଥିଲା, ସେ ଆଉ ଗୋଟେ ଘର ଯିବା ପାଇଁ ନିଜ ଘରକୁ ଛାଡ଼ିଛି, ନିଜ ଜନ୍ମ ମାଟିକୁ ଛାଡ଼ିଛି। ଆଜ୍ଞା ଖୁସି ତ ଲାଗୁଛି, ଭଲ ଜାଗାକୁ ଯାଉଛି। ଦୁଃଖ ଲାଗୁଛି, ଆମ ଝିଅ ଆମ ପାଖରୁ ପଳେଇଯିବ। କଟକ ଜିଲ୍ଲାପାଳ ମହୋଦୟକୁ ଦେଖନ୍ତୁ, ସିଏ ଆଜି ଝିଅକୁ ଟେକି ଦେଉଛନ୍ତି ତାକୁ ଆଦରି ନେଇଥିବା ପୋଷ୍ୟ ବାପା ମାଆଙ୍କ ହାତରେ। ଜିଲ୍ଲାପାଳଙ୍କ ହାତକୁ ଛାଡ଼ୁନି ମୀନାକ୍ଷୀ ଆଜ୍ଞା, ଯେମିତି ସେ କହୁଛି କ'ଣ ପାଇଁ ମୋତେ ବିଦା କରୁଛ? ସମ୍ଭବତଃ ଜିଲ୍ଲାପାଳ ବି ଏ କଥାକୁ ଅନୁଭବ କଲେ, 100 ଟଙ୍କା ଦେଲେ, ଆଶୀର୍ବାଦ ବି ଦେଲେ। କ'ଣ କହୁଛନ୍ତି ଜିଲ୍ଲାପାଳ ଆମର?
ଏଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଏବଂ ବହୁତ ଇମୋସନାଲ ମୁମେଣ୍ଟ। ଆପଣ ଦେଖିଥିବେ ସେ ଛୁଆଟା ଆମର ଆଙ୍ଗୁଠି ଧରିଛି, ତାର ନାମ ସାଇ ମୀନାକ୍ଷୀ, ଏବଂ ମୁଁ ଆଶୀର୍ବାଦ କରୁଛି ଯେ ସାଇ ସେଠି ସୁଖରେ ରହିବ, ଉନ୍ନତି କରିବ, ବହୁତ ପାଠ ପଢ଼ିବ ଏବଂ ଆମ ରାଜ୍ୟ ପାଇଁ, କଟକ ପାଇଁ, ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଏବଂ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିବ।
ଏବେ ଶୁଣିବା ମୀନାକ୍ଷୀର ପାଳନ ଦାୟିତ୍ୱରେ ଥିବା ଅମିୟ ଭାଇ କ'ଣ କହୁଛନ୍ତି।
ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ସକାଳୁ ଯାଏ, ଯେଉଁଠି ଆମର ପିଲା ରହୁଛନ୍ତି ସେଇ ରୁମ୍କୁ ଯାଏ, ଡାକିଦିଏ ସାଇ ଶ୍ରୀମୟ ବୋଲି, ହସିଦିଏ, ପେଟଟା ପୁରିଯାଏ। ତ ସେଇଟା ମୁଁ ଆଜି ମିସ୍ କରିବି ଆକ୍ଚୁଆଲି। ଦୁଃଖ ବି ଲାଗୁଛି, କିନ୍ତୁ ବହୁତ ଖୁସି ବି ଲାଗୁଛି କି ପିଲାଟା ଗୋଟେ ଭଲ ପରିବାରକୁ ଯାଉଛି, ଭଲସେ ରହିବ ଏବଂ ତା ଭବିଷ୍ୟତ ଗଢ଼ାଯିବ।
ଅମିୟ ଭାଇ କହିବା କଥା, ସେ ମୀନାକ୍ଷୀକୁ ବହୁତ ମିସ୍ କରିବେ। ଦେଖନ୍ତୁ କେତେ ଖୁସିରେ ତାର ନୂଆ ବାପା ମାଆଙ୍କ କୋଳରେ ଖେଳୁଛି ମୀନାକ୍ଷୀ। ନୂଆ ବାପା ମା ବି ଭାରି ଖୁସି ଲାଗୁଛି, ଯେମିତି ମୀନାକ୍ଷୀ ସତରେ ଲକ୍ଷ୍ମୀ, ସାକ୍ଷାତ ଲକ୍ଷ୍ମୀ ତାକୁ କୋଳକୁ ଆଇଛି। ହେ ଜଗନ୍ନାଥ, ଏ ଝିଅକୁ ତା ପୋଷ୍ୟ ବାପା ମା ସମସ୍ତଙ୍କୁ ଭଲରେ ରଖ। ଏବେ ଆଜ୍ଞା ମୀନାକ୍ଷୀର ସବୁକିଛି ବଦଳିଯିବ, ତା ଭାଷା ବଦଳିଯିବ, ତା ପରିବେଶ ବଦଳିଯିବ, ବାପା ମା ସବୁ ବଦଳିଯିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୀନାକ୍ଷୀ ପୁଣି ଥରେ ଏଇଠିକି ଫେରୁ, ବଡ଼ ହେଇକି ବଡ଼ ମଣିଷ ହେଇକି ଜନ୍ମ ମାଟିକୁ ଫେରୁ, ମନରେ ଗର୍ବ କରୁ ଯେ ମୁଁ ଓଡ଼ିଆ ଝିଅ, ଜଗନ୍ନାଥ ରାଜ୍ୟର ଝିଅ।